ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ଡକାୟତି ଓ ଲୁଟେରା ଗ୍ୟାଙ୍ଗ ଉପରେ ପୋଲିସର ନଜର। ଧରିବାକୁ ବିଭିନ୍ନ ସ୍ଥାନରେ ଜାଲ ପକାଇଛି ସ୍ୱତନ୍ତ୍ର ଟିମ୍। ବିଶେଷ କରି ଟାର୍ଗେଟରେ ବସ୍ଷ୍ଟାଣ୍ଡ ଓ ଷ୍ଟେସନ। ପ୍ରତିଦିନ ରାଜଧାନୀକୁ ହଜାର ହଜାର ଲୋକ ବସ୍ ଏବଂ ଟ୍ରେନ୍ ଯୋଗେ ଆସୁଛନ୍ତି। ଲୁଟେରାମାନେ ନୂଆ କରି ଭୁବନେଶ୍ୱର ଆସୁଥିବା ବ୍ୟକ୍ତିଙ୍କୁ ଟାର୍ଗେଟ କରି ସମ୍ପର୍କ ସ୍ଥାପନ କରୁଛନ୍ତି। ପରେ ଖାଇବା ଜିନିଷରେ ନିଶା ଟାବଲେଟ୍ ଦେଇ ଲୁଟ୍ କରୁଛନ୍ତି। ଏଭଳି ଏକ ଲୁଟେରା ଗ୍ୟାଙ୍ଗକୁ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଧରିବାରେ ସଫଳ ହୋଇଛି।
କମିଶନରେଟ୍ ପୋଲିସର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଏଇ ବିଷୟରେ ବିଶେଷ କାମ କରି ଏଇ ଅପରାଧ କରୁଥିବା ଯେଉଁ ତିନି ଜଣ ମୁଖ୍ୟ ଆସାମୀକୁ ଗିରଫ। ମେଡ଼ିସିନ ବ୍ୟାପାରୀ ଏଇ ନିଶା ଔଷଧକୁ ଫ୍ରିଲି ଏ ଅପରାଧୀଙ୍କୁ ଦେଉଥିଲେ, ଆମେ ସେଇଭଳି ଜଣଙ୍କୁ ଗିରଫ କରିଛୁ। ଲୁଟ୍ ସାମାନକୁ ଯାହାକୁ ଦେଇଥିଲେ ବା ରିସିଭର, ସେଇଭଳିଆ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ମୋଟ 6 ଜଣ ଆକ୍ୟୁଜ୍ ପର୍ସନ୍ ଗିରଫ ହେଇଛନ୍ତି, ଯେଉଁଥିରେ ତିନି ଜଣ ହେଲେ ମୁଖ୍ୟ ଆସାମୀ, ଯେଉଁମାନେ ଏ ପ୍ରକାର ଅପରାଧ ଘଟାଉଛନ୍ତି।
ଲୁଟେରାମାନେ ମେଡିସିନ ଷ୍ଟୋରରୁ ଆଟିଭାନ୍ ଟାବଲେଟ୍ କିଣି ଯାତ୍ରୀମାନଙ୍କୁ ଖାଇବା ଜିନିଷରେ ଦେଉଥିଲେ। ଏହାକୁ ଖାଇବା ପରେ ଯାତ୍ରୀମାନେ ଚେତା ହରାଇ ବସୁଥିଲେ। ପରେ ନିଛାଟିଆ ସ୍ଥାନକୁ ନେଇ ଯାତ୍ରୀଙ୍କ ସମସ୍ତ ସାମଗ୍ରୀ ଲୁଟ୍ କରିନେଉଥିଲା ଏହି ଗ୍ୟାଙ୍ଗ। ପୋଲିସ ଗିରଫ କରିଥିବା 6 ଜଣଙ୍କ ଭିତରୁ 2 ଜଣ ମେଡିସିନ ଷ୍ଟୋର ମାଲିକ। ଚୋରି ଜିନିଷକୁ କିଣୁଥିବା ଦୁଇ ବ୍ୟକ୍ତି ମଧ୍ୟ ଏହି ଗ୍ୟାଙ୍ଗରେ ଅଛନ୍ତି। ଏମାନଙ୍କଠାରୁ ପୋଲିସ 40 ଗ୍ରାମର ସୁନା ଅଳଙ୍କାର, ଦାମୀ ମୋବାଇଲ ଫୋନ୍, ବାଇକ୍ ଜବତ କରିଛି।
ତିନିଟା ଗୋଲ୍ଡ ଚେନ୍, ପ୍ରାୟ 40 ଗ୍ରାମ ଓଜନର ସୁନା ଚେନ୍, 18 ଷ୍ଟ୍ରିପ୍ ଗୋଟେ ପର୍ଟିକୁଲାର ନିଶା ଔଷଧ ଯାହା ନାଁ ହେଲା ଆଟିଭାନ୍ 2 mg, ଗୋଟେ ବାଇକ୍ ଏବଂ 6ଟା ମୋବାଇଲ ଫୋନ୍ ଜବତ କରିଛୁ।
ଅଚିହ୍ନା ଲୋକଙ୍କ ସହିତ ସମ୍ପର୍କରେ ନ ଆସିବାକୁ ପୋଲିସ କମିଶନର ନିବେଦନ କରିଛନ୍ତି। ଏମାନଙ୍କଠାରୁ ସାବଧାନ ରହିବା ସହିତ କୌଣସି ଖାଦ୍ୟ ସାମଗ୍ରୀ ନ ଖାଇବାକୁ କୁହାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହିତ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।